କାହିଁକି ନରେନ୍ଦ୍ର ମୋଦି ଗଲେ ବ୍ରାଜିଲ? ବ୍ରାଜିଲ ଯାଇ ମୋଦି କରିଲେ ଏମିତି ଆଲୋଚନା। ଭାରତ ପାଇଁ ଆଣିବେ କୋଟି କୋଟି ଟଙ୍କାର ବ୍ୟବସାୟ। ମୋଦି ଭାରତର ବୈଷୟିକ ଉନ୍ନତି ଆଣିବେ, କରିଲେ ନିଷ୍ପତ୍ତି। ନରେନ୍ଦ୍ର ମୋଦିଙ୍କର ବ୍ରାଜିଲ ଯିବାର ମୁଖ୍ୟ କାରଣ ହେଉଛି 2024 ମସିହାରେ ବିଆର୍ଆଇସିଏସ୍ ସମ୍ମିଳନୀରେ ଭାଗ ନେବା। ବ୍ରିକ୍ସ ହେଉଛି ଏକ ଗ୍ରୁପ୍, ଯେଉଁଥିରେ ବ୍ରାଜିଲ, ରୁଷିଆ, ଇଣ୍ଡିଆ, ଚୀନ ଏବଂ ଦକ୍ଷିଣ ଆଫ୍ରିକା ଦେଶଗୁଡ଼ିକ ସାମିଲ ଅଛନ୍ତି। ଏହି ସମ୍ମିଳନୀରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବୈଷୟିକ, ଅର୍ଥନୈତିକ, ରାଜନୈତିକ ସମ୍ପର୍କ ଏବଂ ଦେଶମାନଙ୍କ ମଧ୍ୟରେ ସହଯୋଗ କ୍ଷେତ୍ରରେ ସମ୍ପ୍ରସାରଣ କରିବା। ମୋଦିଙ୍କର ଏହି ଯାତ୍ରାର ଅନ୍ୟତମ ଲକ୍ଷ୍ୟ ହେଉଛି ଭାରତର ବୈଷୟିକ ପ୍ରଭାବ ବଢ଼ାଇବା, ଅର୍ଥନୈତିକ ସମ୍ମିଳନୀ ଏବଂ ନୂତନ ବିକାଶଶୀଳ ଆବାହନରେ ଅଂଶଗ୍ରହଣ କରିବା। ସେହିପରି ତାଙ୍କର ଅନ୍ତର୍ଗତ ରାଜନୈତିକ ଏବଂ ଅର୍ଥନୈତିକ ଆଗ୍ରହ ଗ୍ରୁପ୍ ସହିତ ସମ୍ପର୍କ ବଢ଼ାଇବା। କ'ଣ ଆଲୋଚନା କରାଗଲା ବ୍ରାଜିଲରେ, ତାହା ମଧ୍ୟ ଜାଣି ରଖନ୍ତୁ। ନରେନ୍ଦ୍ର ମୋଦିଙ୍କର ବ୍ରାଜିଲ ଯାତ୍ରାର ଦୌରାତ୍ମ୍ୟ ସେ ବ୍ରିକ୍ସ ବିଆର୍ଆଇସିଏସ୍ ସମ୍ମିଳନୀରେ ବୈଷୟିକ, ଅର୍ଥନୈତିକ ଏବଂ ପ୍ରତିଷ୍ଠିତର ଚ୍ୟାଲେଞ୍ଜରେ ଏବଂ ତା ସହିତ ସମ୍ପ୍ରସାରିତ ଗ୍ରୁପ୍ ଦେଶମାନଙ୍କ ସହିତ ବିକାଶ ପାଇଁ ସହଯୋଗ ଏବଂ ନୂତନ ସ୍ତରରେ ଆଲୋଚନା କରିଛନ୍ତି ଯେ କିଭଳି ଭାବରେ ଭାରତର ଉନ୍ନତି କରାଯାଇପାରିବ, ଅର୍ଥନୈତିକ କ୍ଷେତ୍ରରେ କିଭଳି ଉନ୍ନତି ଆଣାଯାଇ ସୁଧାର ଆଣାଯାଇପାରିବ ଏବଂ ସେଥିପ୍ରତି ଅନ୍ୟ ଦେଶମାନଙ୍କ ସହିତ ହାତ ମିଳାଇବା ପାଇଁ ମଧ୍ୟ ଯାଇଛନ୍ତି, ଯାହା ରାଜନୈତିକ ଏବଂ ବୈଷୟିକ ବଜାର ଉପରେ ଘୋର ପ୍ରଭାବ ପକାଇବ। ତେବେ ସେମାନେ ସେହିପରି ବୈଷୟିକ, ଅର୍ଥନୈତିକ ଦ୍ୱନ୍ଦ୍ୱ ଏବଂ ଅନ୍ୟାନ୍ୟ ସମସ୍ୟାଗୁଡ଼ିକୁ ମଧ୍ୟ ସମାଧାନ କରିବା ପାଇଁ ନରେନ୍ଦ୍ର ମୋଦି ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଉନ୍ନତ ସ୍ୱତନ୍ତ୍ର ସହଯୋଗ କ୍ଷେତ୍ରରେ ପ୍ରାଥମିକ ସମ୍ପ୍ରସାରଣରେ ସେମାନେ ସ୍ୱତନ୍ତ୍ର ଉନ୍ନତି କ୍ଷେତ୍ରରେ ସହଯୋଗ ବଢ଼ାଇବା ପ୍ରସ୍ତାବ ରଖିଛନ୍ତି। ସାଧାରଣ ଚ୍ୟାଲେଞ୍ଜ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା ଯେ କେଉଁଭଳି ଭାବରେ ପୃଥିବୀ ଉପରେ ପ୍ରଭାବିତ କରୁଥିବା ଅନେକ ସାଧାରଣ ଚ୍ୟାଲେଞ୍ଜ, ଯେପରିକି ପରିବେଶ, ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ସମ୍ପ୍ରସାରଣ କରିବା ସହିତ ଏହାକୁ ନେଇ ମଧ୍ୟ ଆଲୋଚନା କରାଯାଇଛି। ତେବେ ସାମରିକ ଓ ପ୍ରାକୃତିକ ଆପଦା, ପ୍ରାକୃତିକ ଆପଦା ସହିତ ଗ୍ରହଣାଧୀନ ସମସ୍ୟାଗୁଡ଼ିକ କିଭଳି ସମାଧାନ କରାଯାଇପାରିବ, ସେ ସମ୍ପର୍କିତ ମଧ୍ୟ ଆଲୋଚନା କରିଛନ୍ତି ନରେନ୍ଦ୍ର ମୋଦି। ମୋଦିଙ୍କ ସହିତ ଏ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା ପାଇଁ ବ୍ରାଜିଲ ଯାଇଥିଲେ।